ୱାଇପିଏଲ୍ ବା ୟଙ୍ଗଷ୍ଟାର ପ୍ରିମିୟର ଲିଗ୍ 2024ର ହେଲା ଖେଳାଳି ନିଲାମ। ସିଏପି ବା କ୍ରିକେଟ ଏକାଡେମୀ ଅଫ୍ ପଠାନ୍ସ ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି ଫଟାଫଟ କ୍ରିକେଟ। ଏଥିରେ 19 ବର୍ଷରୁ କମ୍ ବର୍ଗୀୟ ଖେଳାଳିମାନେ ଭାଗ ନେଉଛନ୍ତି।
Managing partner, Cricket Academy of Pathan, Bhubaneswar.
ଆଜି ଆପଣଙ୍କର ୱାଇପିଏଲ୍ର ଅକ୍ସନ୍ ହେଉଥିଲା, କ'ଣ କେମିତି ଅକ୍ସନ୍ର ସିଷ୍ଟମ୍ ଥିଲା ଆଉ କ'ଣ ପ୍ଲାଟଫର୍ମ ଯୋଗାଇବ ପିଲାମାନଙ୍କୁ ବୋଲି ଆପଣ ଭାବୁଛନ୍ତି?
ଅକ୍ସନ୍ ସିଷ୍ଟମ୍ ଥିଲା ଆମର, ଯେମିତି ଆଇପିଏଲ୍ ଅକ୍ସନ୍ ହୁଏ, ସେମିତି ଆମେ ଅକ୍ସନ୍ କରୁଛୁ। ଅକ୍ସନ୍ରେ ପିଲା ବିଡ଼ିଂ ହେଉଛନ୍ତି, ବିଡ଼ିଂ ଯାହା ବି ଆମାଉଣ୍ଟ ହେବ ପିଲାମାନଙ୍କୁ ଦିଆହେବ। ଆଉ ଯେମିତି ଆଇପିଏଲ୍, ସେଇ ହିସାବରେ ଆମର ଏଠି ଅକ୍ସନ୍ ଚାଲିଛି। ଏବେ ଯାକେ ଆମର ଯେଉଁ ହାଇଏଷ୍ଟ ବିଡ୍ ଚାଲିଛି, ଗୋଟେ ପିଲା 47,000ରେ ବିଡ୍ ହେଇଛି, ସେଇଭଳିଆ ଚାଲିଛି।
ମାନେ ଆପଣ ଭାବୁଛନ୍ତି କି ଯେଉଁ ପ୍ଲାଟଫର୍ମ କଥା କୁହାଯାଉଛି, ଏ ୱାଇପିଏଲ୍ ପିଲାଙ୍କ ଫ୍ୟୁଚର୍ ପାଇଁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବ ବୋଲି?
ହଁ, ଏଇଟା ପିଲାଙ୍କ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ନ୍ୟୁ ପ୍ଲାଟଫର୍ମ ହେବ, କାହିଁକି ଏଇଟା ଅଲରେଡ଼ି ଆଜି ଯାକେ ହେଇନି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରୁଛୁ। ଏଇଟା ଅଣ୍ଡର 19, 16, 14, ଯେଉଁଠୁ ପିଲା ଷ୍ଟାର୍ଟ କରନ୍ତି କ୍ରିକେଟ୍ ଖେଳିବା, ତ ତାଙ୍କ ପାଇଁ ଗୋଟେ ବହୁତ ଭଲ ସ୍କୋପ୍, ବହୁତ ଭଲ ପ୍ଲାଟଫର୍ମ ଗୋଟେ ତାଙ୍କ ପାଇଁ ଆଗକୁ ଯିବାକୁ।
କେତୋଟି ଫ୍ରାଞ୍ଚାଇଜି ଏଥିରେ ନେଇଛନ୍ତି?
ଏଥିରେ ଆଠଟି ଫ୍ରାଞ୍ଚାଇଜି ନେଇଛନ୍ତି ଭାଗ।
କ'ଣ କ'ଣ ସବୁ ସେମାନେ?
ସେମାନେ ଯେମିତି ଜଣେ ଆମର ଅଛନ୍ତି ସ୍କୁଲ ବାଲା ଅଛନ୍ତି, ଜଣେ ସ୍ପୋର୍ଟସ୍ ଦୋକାନରୁ ଅଛନ୍ତି, ଜଣେ ଇଣ୍ଡଷ୍ଟ୍ରି, ମାନେ ସବୁ ଅଲଗା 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 ପାର୍ଟସରୁ ସବୁ ଓନର୍ ଅଛନ୍ତି, ଜଣେ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚର, ଏମିତି ଏମିତି ହେଇକି ସବୁ ଆଠଟା ଟିମ୍ ହେଇଛନ୍ତି ଆମର।
ଯେଉଁ ଏଇଠି ଆଜି ଯେଉଁ ବିଡ଼ିଂ ହେଲା ବୋଲି ଆପଣ କହୁଛନ୍ତି, ଯେଉଁ ପେମେଣ୍ଟ ଷ୍ଟ୍ରକ୍ଚର, ଯେଉଁ ପିଲା କିଏ 47ରେ, କିଏ 16ରେ, କିଏ 37, ଏମିତି ବିଡ଼ିଂ ହେଇଛନ୍ତି, ତାକୁ ପିଲାମାନେ କେମିତି କେଉଁ ଫର୍ମାଟ୍ରେ ଆପଣ ପେମେଣ୍ଟ କରିବେ ନା ଯେଉଁମାନେ ନେଇଛନ୍ତି ଫ୍ରାଞ୍ଚାଇଜ୍ କେଉଁ ଫର୍ମାଟ୍ରେ କରିବେ?
ନାଇଁ, ଯେଉଁ ବି ପିଲାମାନେ ଯେଉଁ ବି ଯାହା ଯେତେ ବିଡ଼ିଂ 40, 50 ଯାହା ବି ପିଲା ଯେଉଁ ବିଡ଼ିଂ ହେଇଛନ୍ତି, ସେ ଯେଉଁ ଫ୍ରାଞ୍ଚାଇଜି ଓନର୍ ଅଛି, ସେ ଡାଇରେକ୍ଟଲି ପିଲାଙ୍କୁ ପେ କରିବେ। ଆମେ ସେଟା ଦେଖିବୁ ମାନେ କେମିତି ଯାଉଛି ନାହିଁ। ଟୋଟାଲ୍ ସେମାନେ ଫ୍ରାଞ୍ଚାଇଜି ମାନେ ଡାଇରେକ୍ଟଲି ପେ କରିବେ, ଆମର ତା ଦେହରେ କିଛି ଇନଭଲଭମେଣ୍ଟ ନାହିଁ। ଫ୍ରାଞ୍ଚାଇଜି ଓନର୍ ଡାଇରେକ୍ଟ ପିଲାଙ୍କୁ ପେ କରିବେ ସେ ଆମାଉଣ୍ଟଟା, ଯେଉଁଠି 50% ମ୍ୟାଚେସ୍ ପୂର୍ବରୁ ହେବ, ଆଉ ବି 50% ପେମେଣ୍ଟ ଯେମିତି ଆମର ଆଇପିଏଲ୍ ମ୍ୟାଚ୍ ଡ୍ୟୁରିଂ ମ୍ୟାଚେସ୍ ହେବ ଆଉ।
ଆଚ୍ଛା, କେତେ ଯେଉଁ ଆପଣ ପିଲା ଅଛନ୍ତି, କେତେ ଜଣ ଟିମ୍ରେ ନେବାର ଅଛି ବା କ'ଣ ପାବନ୍ଦି ଅଛି? କେତେ ଜଣ 19 ଖେଳିବେ, କେତେ ଜଣ 16, କେତେ ଜଣ ଅଣ୍ଡର 14 ଖେଳିବେ, କ'ଣ ଅଛି ପାବନ୍ଦି?
ଆ ଦେହରେ ଆମେ ରଖିଛୁ କ'ଣ, ଚାରି ଜଣ 19ର ଖେଳିବେ, ଚାରି ଜଣ 16ର ଖେଳିବେ, ଦୁଇ ଜଣ 14ର ଖେଳିବେ, ଆଉ ଗୋଟେ କିଙ୍ଗ ପ୍ଲେୟର ଯେଉଁଟା ଆମେ ରଖିଛୁ, ଓନର୍ ମାନେ ଡାଇରେକ୍ଟ ପ୍ଲେୟର ଚୁଜ୍ କରିପାରିବେ। ତ ଏମିତି ନେଇକି 11 ଜଣ ପ୍ଲେଇଂ 11ରେ ରହିବେ।
Thank you.
Thank you.
ଯୁବ ଖେଳାଳିଙ୍କୁ ଏହି ୱାଇପିଏଲ୍ ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇଛି। ରବିବାର ସନ୍ଧ୍ୟାରେ ଆଠଟି ଫ୍ରାଞ୍ଚାଇଜ୍ ଖେଳାଳି ଏହି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।